अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ତୋ ମରିଯିବା ଖବର ଶୁଣିକି ସ୍ୱସ୍ତିକର ମୋର ବହୁତ ଭାଙ୍ଗି ପଡ଼ିଥିଲୁ। ହଁ ଅପା, ମୁଁ ତୋତେ ମନେ ମନେ ବହୁତ ଖୋଜୁଥିଲି। ଅପା, ତୁ ଏବେ ହିଁ ଆମ ସହିତ ଘରକୁ ଚାଲେ, ଆମେ ଏକାଠି ମିଶିକି ପୁଣି ରହିବା।
ରାଧିକା ଆଉ ସ୍ୱସ୍ତିକ ଠିକ କହୁଛନ୍ତି ଲକ୍ଷ୍ମୀ, ତୁ ଆମ ସହିତ ଘରକୁ ଫେରି ଚାଲ।
ହଁ ରେ ମା, ତୁ ଏବେ ଆମ ସାଙ୍ଗରେ ଘରକୁ ଚାଲ। ଦେଖୁନୁ, ତତେ ନେବା ପାଇଁ ସମସ୍ତେ ଆସିଛୁ। ଦେଖ ମା, ତୁ ଯଦି ଆମ ସାଙ୍ଗରେ ନ ଫେରୁ ନା, ତାହେଲେ ମୁଁ ସତ କହୁଛି, ତୋ ସାଙ୍ଗରେ ମୁଁ ବି ଏଇଠି ରହିବି।
ହଁ ଲକ୍ଷ୍ମୀ, ଏଠି ଏତେ ସୁନସାନ ଜାଗାରେ ତୁ କେମିତି ରହିବୁ? ମାରେ, ମୋ କଥା ମାନ, ଚାଲ ଘରକୁ ଫେରି ଚାଲ।
ନାଇଁ ଖୁଡ଼ି, ନାଇଁ କାକା, ମତେ ଏଠି କିଛି ଦିନ ରହିବାକୁ ଦିଅ। ଏ ଜାଗା ସୁନସାନ ନୁହେଁ, ଏଠି ମା ତାରିଣୀ ଅଛନ୍ତି, ପୂଜାରୀ ଅଛନ୍ତି। ମତେ ଏ ଜାଗା ବହୁତ ଭଲ ଲାଗୁଛି, ମତେ ଏଠି ରହିବାକୁ ଦିଅ।
ହେଲେ କାହିଁକି ଲୋ ମା, ତୋ ଶାଶୁ ସିନା ତୋତେ ଗାଳି ଗୁଲଜ କଲେ ବୋଲି ତୁ ତାଙ୍କ ଘରକୁ ଯିବୁନି, ଆମ ଘରକୁ କାହିଁକି ଯିବୁନି? କହ ମା, ଆମ ଘରେ ତତେ କ'ଣ କି ହଇରାଣ କରନ୍ତି, ଇଆଡ଼ୁ ସିଆଡ଼ୁ କହନ୍ତି? ଯଦି ସେମିତି ହେଇଥିବ ତାହେଲେ ତା ନାଁଟା ମତେ କହ, କହ ମା।
ସେ କଥା ନୁହେଁ କାକା, ମତେ ସମସ୍ତେ ଏଠି କିଛି ଦିନ ରହିବାକୁ ଦିଅ। ମୁଁ ଏଠି କିଛି ଦିନ ରହି ମୋ ମନକୁ ପଚାରିବାକୁ ଚାହୁଁଛି ଯେ ମୋ ମନ କ'ଣ କହୁଛି, ମୁଁ ତାଙ୍କଠାରୁ ଦୂରେଇ ରହିପାରିବି କି ନାହିଁ। ଆଉ ସେଇ ବାହାନାରେ ମୁଁ ତାଙ୍କ ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବି, ଯେମିତି ମୁଁ ଏଇ ଦୁନିଆ ଛାଡ଼ି ଗଲା ପରେ ସେ ମୋ ବିନା ଏକା ରହିପାରିବେ।
ନାଇଁ ନାଇଁ, କ'ଣ କହିଲୁ? ଦୁନିଆ ଛାଡ଼ି ଯିବା ପରେ ମାନେ କ'ଣ?
ନାଇଁ ନାଇଁ କାକା, ମୁଁ ସେମିତି କହିଦେଲି।
ନାଇଁ ନାଇଁ, ତୁ କ'ଣ ଭାବି ଏମିତି କହିଲୁ?
ସେ କଥା ଛାଡ଼ କାକା, ଦୟାକରି ମୋତେ ଏଠି ଏକା ରହିବାକୁ ଦିଅ। ଆଉ ତମେମାନେ ସମସ୍ତେ ଏଠୁ ଚାଲିଯାଅ ପ୍ଲିଜ୍।
ହଉ ରେ ମା, ଠିକ ଅଛି। ନନା ନମସ୍କାର। ନନା, ଲକ୍ଷ୍ମୀ ହେଉଛି ମୋ ଝିଅ। ଆଜିଠୁ ତା ଦାୟିତ୍ୱ ଆପଣଙ୍କୁ ଲାଗିଲା। ତା ରହିବା ଖାଇବାରେ ଯାହା ବି ଖର୍ଚ୍ଚ ହେବ ସେ ଖର୍ଚ୍ଚ ମୁଁ ଦେଇଦେବି, ଆପଣ ସେଥିପାଇଁ ଚିନ୍ତା କରିବେନି।
ଇଏ ହେଉଛି ଦେବୀ ମାଙ୍କ ଦରବାର। ଦେବୀ ମାଙ୍କ କୃପାରୁ ଏଠି ଖାଇବା ପିଇବାରେ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି। ତା ଛଡ଼ା ସେ କ'ଣ ଖାଲି ଆପଣଙ୍କ ଝିଅ, ସେ କ'ଣ ମୋ ଝିଅ ନୁହେଁ?
ଯଦି ମୁଁ ସତରେ ଆପଣଙ୍କ ପାଇଁ ଆଉ ଏ ଘର ପାଇଁ ଭାଗ୍ୟଶାଳୀ ହେଇଥାଏ, ତାହେଲେ ମୁଁ ଚାହୁଁଛି ମୋ ଭାଗ୍ୟର ସବୁ ଫଳ ଆପଣଙ୍କୁ ମିଳୁ। ହେ ଶକ୍ତି ସ୍ୱରୂପିଣୀ ମା, ମୁଁ ମୋ ସୌଭାଗ୍ୟର ସବୁ ଫଳ ମୋ ସ୍ୱାମୀଙ୍କୁ ପ୍ରଦାନ କରୁଛି। ଆଜି ଯାଏ ତାଙ୍କର ଯାହା ବି ବିଘ୍ନ ଘଟିଛି, ସେ ସବୁରୁ ତୁ ତାଙ୍କୁ ଉଦ୍ଧାର କର ମା।
ଭାଇ, ତୁ କାନ୍ଦୁଛୁ, ତୋ ଲୁହ ମତେ ଲୁଚେଇବା ଦରକାର ନାହିଁ। ତୁ ଯୋଉ କଷ୍ଟରେ ଅଛୁ ମୁଁ ବୁଝିପାରୁଛି। ହେଲେ ତୁ ଭାଉଜଙ୍କୁ ବୁଝେଇକି କାହିଁକି ଆଣିଲୁନି? ତୁ ଯଦି ତାଙ୍କୁ ଟିକେ ଜିଦ୍ଦି କରିଥାନ୍ତୁ, ସେ ତୋତେ କେବେ ବି ମନା କରିନଥାନ୍ତେ ଭାଇ। ତୋ ସାଙ୍ଗରେ ସେ ନିଶ୍ଚୟ ଆସିଥାନ୍ତେ।
ନାଇଁ ଅନୁରାଗ, ମୁଁ ବି ବସି ବସି ସେଇ କଥା ହିଁ ଭାବୁଥିଲି। ଲକ୍ଷ୍ମୀଙ୍କୁ ଏ ଘରକୁ ଆଣି ମୁଁ କୋଉ ଖୁସି ଦେଇଛି?
ବରଂ ବାରମ୍ବାର ତାଙ୍କଠୁ ତାଙ୍କ ଖୁସି ମୁଁ ଛଡ଼େଇ ନେଇଛି, ତାଙ୍କ ଆୟୁଷ ତାଙ୍କଠୁ ଛଡ଼େଇ ନେଇଛି, ତାଙ୍କୁ ମୁଁ ବହୁତ କଷ୍ଟ ଦେଇଛି। ମୁଁ ଚାହୁଁନି ଆଉ ତାଙ୍କୁ କଷ୍ଟ ଦେବାକୁ। ସେଥିପାଇଁ ସେ ସେଠି ରୁହନ୍ତୁ, ଆଟଲିଷ୍ଟ ଶାନ୍ତିରେ ରହିବେ। ତେଣୁ ମୁଁ ଆଉ ତାଙ୍କୁ ଆସିବା ପାଇଁ କିଛି କହିଲିନି।
ମୋ ଜୀବନଟା ଏତେ ଅଭିଶପ୍ତ କାହିଁକି ମା? ପିଲାଦିନେ ଗାଁରେ ମୋତେ ସମସ୍ତେ ସୌଭାଗ୍ୟବତୀ ବୋଲି କହୁଥିଲେ, ସମସ୍ତେ ମୋତେ ବହୁତ ଭଲ ପାଉଥିଲେ। ମୁଁ ଯୋଉଠି ବି ପାଦ ଦଉଥିଲି ସେଠି ଶୁଭ ହଉଥିଲା ମା। ହେଲେ ଏବେ ମୋ ଜୀବନରେ ଏମିତି ସବୁ କାହିଁକି ଘଟୁଛି ମା? ମୁଁ କିଛି ବି ବୁଝିପାରୁନି। ପ୍ରଥମ ବାହାଘରରେ ମୁଁ ମୋ ବାପା ମାଙ୍କୁ ହରେଇ ବସିଲି। ସେବେଠାରୁ ମୁଁ ତମକୁ ହିଁ ମୋ ବାପା ମା ବୋଲି ଭାବି ନେଇଛି। ତାପରେ ମୋ ବାହାଘର ହେଲା, ତମ ଆଶୀର୍ବାଦରୁ ମୁଁ ଗୋଟେ ଭଲ ବରଟେ ପାଇଛି। ତାପରେ ମୁଁ ଭାବିଥିଲି ମୋ ସୁଖର ଦିନ ଆରମ୍ଭ ହେଲା। ହେଲେ ଯୋଉ ପରିବାରକୁ ମୁଁ ଆପଣେଇ ନେଇଥିଲି, ଆଜି ସେଇ ପରିବାର ମତେ ପର କରିଦେଲା ମା।
ମୋ ନାତି ଆଉ ନାତୁଣୀ ବୋହୂ ଅଲଗା ରହିବେ, ଏକଥା ମୁଁ ଦେଖିପାରିବିନି। ମୁଁ ଚାହୁଁଛି ସେମାନେ ଏକାଠି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସେମାନେ ଯଦି ଅଲଗା ରହିବେ, ତାହେଲେ ତାଙ୍କର ଘର ସଂସାର ଆଗକୁ ବଢ଼ିବ କେମିତି?
ଜେଜେମା, ଖୁଡ଼ି, ପ୍ଲିଜ୍ ଆମ ଦୁଇ ଜଣଙ୍କ ପାଇଁ ଆପଣ ଏତେ ଚିନ୍ତା କରନ୍ତୁନି। ମମ୍, ମୋ ପାଇଁ ଘର କହିଲେ କେବଳ ଲକ୍ଷ୍ମୀ ନୁହନ୍ତି, ମୋ ପାଇଁ ଘର କହିଲେ ଏ ପୁରା ପରିବାର, ସମସ୍ତଙ୍କୁ ନେଇକି ଏଇ ସୁନ୍ଦର ଘର ମୋର। ଲକ୍ଷ୍ମୀ ଆଉ ମୁଁ ଏ ଘରକୁ କେବେ ବି ଭାଙ୍ଗିବାକୁ ଚାହିଁନୁ। ପ୍ଲିଜ୍ ମମ୍, ତମେ ତମ ରାଗ ଶାନ୍ତ କର।
ସରି ବେଟା, ମୋର ତୋ ଉପରେ ପୁରା ଭରସା ଅଛି। ଏ ଦୁନିଆ ପଛେ ବଦଳିଯିବ, ହେଲେ ମୋ ଅଖା ମତେ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ମତେ ଛାଡ଼ି ଯିବନି, କୁଆଡ଼େ ବି ଯିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।